ଠିକ କହିଛୁ ରଙ୍ଗିଲା। ଖାଲି ଡାକ୍ତର ବାବୁ ନୁହନ୍ତି, ଏ ମ୍ୟାଡ଼ମଙ୍କ ପାଇଁ ମୁଁ ବଡ଼ ବିପଦରୁ ଉଦ୍ଧାର ପାଇଲି। ହେଲେ ତୁ ସେସବୁ କଥା କିଛି ଜାଣିପାରିବୁନି।
ହଁ, ତମେ ଠିକ କହିଛ ଦିଦି। ଏ ମ୍ୟାଡମ ମଣିଷ ନୁହନ୍ତି, ରାକ୍ଷସୀଟା।
ରଙ୍ଗିଲା,
ଡାହାଣୀ ଠାରୁ ଆହୁରି ଭୟଙ୍କର ଏ ଦିଦି।
ଏ ରଙ୍ଗିଲା, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତୁ କାହାକୁ କଣ କହୁଛୁ?
ସବୁ ଜାଣିଛି, ସବୁ ଶୁଣିଛି। ଯଦି ଶୁଣିବ ମା, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିବ।
ଏଇଟା ମୋ ନର୍ସିଂ ହୋମ। ମୋ ନର୍ସିଂ ହୋମରେ ରୋଗୀମାନେ ଅଛନ୍ତି। ପାଟି ଚୁପ୍ କର।
ହଁ, ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ହେଲେ ବାହାରକୁ ଯାଇ ମୁଁ ଚାରିଆଡେ ବୁଲି ବୁଲି କହିବି ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠି ରହୁଥିବା ଡାକ୍ତର ମାନେ ଗୋଟାଏ ଗୋଟେ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାନୀ ଗୋଟାଏ ଡାହାଣୀ,
କଣ କହିଲୁ? କଣ କହିଲୁ? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
କଣ କହିଲୁ? କଣ କହିଲୁ ତୁ? ମୋ ନର୍ସିଂ ହୋମଟା କାଳ କୋଠି? ମୋ ଡକ୍ଟର ଜାନୁଆର?
ହଁ ହଁ, ଜାନୁଆର।
ମୁଁ କଞ୍ଚା ଡାହାଣୀ?
ହଁ, କଞ୍ଚା ଡାହାଣୀ।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ
କାହିଁକି ହାତ ଯୋଡୁଛନ୍ତି ମ୍ୟାଡମ? ଇଏ ମ୍ୟାଡମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ ପିନ୍ଧି ସୁନ୍ଦରୀ ଦେଖାଯାଇ ପାରନ୍ତି, ହେଲେ ଆଙ୍କ ଭିତରଟା ମହାକାଳ ଫଳ। ଇଏ ଗୋଟାଏ ନାଗୁଣୀ। ପୁଣି ମାଇଲ, କାହିଁକି ମାଇଲ ମତେ?
ତୁ କାହିଁ ଏମିତି ପାଟି କରୁଛୁ?
ତମେ ଆଙ୍କୁ ଚିହ୍ନିନ?
ମୁଁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛି।
ହଁ, ମୋ ଦିଦି ବହୁତ ଭଲ।
ଆରେ, ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା ବେଶ୍ୟା।
ଆଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ। ପୁଣି ମାଇଲ।
ମାରିଦେବି ତତେ।
ଏମାନେ ଏ ମ୍ୟାଡମ ତମ ଜିନା ହାରାମ କରିଦେବେ,
କଣ କହୁଛୁ ତୁ ରଙ୍ଗିଲା?
ତମର ସର୍ବନାଶ କରିଛନ୍ତି।
ଆବେ ତୁ ଯିବୁ ନା ଦେଖିବୁ ଏଇନେ?
ଏଇ ଶୁଣ, ଏ ମ୍ୟାଡମ କଣ କହୁଛନ୍ତି ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପଟା କେତେ ଟ୍ରାଜେଡି ହଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, କୁଆଡ଼େ ଗଲ? କହିଯାଅ ମତେ। ଅପରେସନ କରିବା ପୂର୍ବରୁ ଏ କାମ କରିଛ ନା ଅପରେସନ କରିବା ପରେ? ଯଦି ପୂର୍ବରୁ କରିଥାଅ ତ ତାହେଲେ ଭଲ କଥା, ଯଦି ପରେ କରିଥାଅ ତାହେଲେ ମୁଁ ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବି, ନହେଲେ ପୁଣି ପ୍ରେଗନେଣ୍ଟ, ମୁଁ ଆଉ କାହା ପାଖରେ ଶୋଇପାରିବିନି। ଶଳା ଯାତ୍ରା ପାର୍ଟି ମାଲିକଟା ମତେ ରେପ୍ କଲା, ଫିଲ୍ମ ପ୍ରଡ୍ୟୁସର ରେପ୍ କଲା, ଶେଷରେ ଡକ୍ଟରଟା ସହିପାରିଲାନି ଯେ ସେ ବି ମତେ ରେପ୍ କଲା। ରାଣୀ ପଣ୍ଡା ଜୋର କର, ରାମଦେବ ବାବା ବହୁତ ଜଳୁଛି, ଡାକ୍ତରଟା ବି ଶେଷରେ ସହିପାରିଲାନି।
ଦିଦି,
ଠିକ ତାର ପୁରୁଷ ପଡି ଆସୁଛି।
ଡାକ୍ତରଙ୍କର କିଛି ଦୋଷ ନାହିଁ ଦିଦି, ସବୁ ଦୋଷ ହଉଛି ଏଇ ମ୍ୟାଡମଙ୍କର। ଏଇ ତମକୁ ବଦନାମ କରିବା ପାଇଁ ଏସବୁ କରିଛନ୍ତି।
ଆରେ ରଙ୍ଗିଲା, ଏଥିରେ ମ୍ୟାଡମଙ୍କର କଣ ଦୋଷ? ସିଏ କାହିଁକି ମତେ ବର୍ବାଦ କରିବେ? ସିଏ ତ ମତେ ବରଂ ବନ୍ଧୁଟି ହିସାବରେ ସାହାଯ୍ୟ କରୁଛନ୍ତି। ତୁ କଣ ଜାଣିନୁ, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ନଥିଲା, ସିଏ ମତେ ଘର ଦେଇଥିଲେ।
ମତଲବ ସ୍ୱାର୍ଥ।
ହେଲେ ମୋ ପାଖରେ ତାଙ୍କର ସ୍ୱାର୍ଥ କଣ?
ସବୁଠୁ ବଡ଼ ସ୍ୱାର୍ଥ ଅଛି। କଥାଟା ଜାଣି ସାରିଲୁଣି ଯେତେବେଳେ, କିଛି ବି ଲାଭ ନାହିଁ। ସେଦିନ ତତେ ବଳାତ୍କାର କରେଇଥିଲି ମୁଁ, ଜାଣି ଶୁଣି ମୋ ଘରେ ଆଣି ରଖିଛି ମୁଁ। ତୋ ପ୍ରେଗନେଣ୍ଟ କଥା ଜାଣି ସୁଦ୍ଧା ତୋତେ ଟ୍ରିଟମେଣ୍ଟ କରିବାକୁ ଆଣିଥିଲି ମୁଁ, କାହିଁକି ନା ତୋ ବ୍ଲୁ ପିକ୍ଚର ସୁଟିଂ କରି ତୋତେ ମୋ ବାଟରୁ ହଟେଇବା ପାଇଁ।
ତମ ବାଟରୁ ହଟିବା ପାଇଁ?
ହଁ, ଯୋଉ କୃଷ୍ଣାକୁ ତୁ ଭଲ ପାଉଛୁ,
ଜାଣୁଛି ତମେ ହଉଛ ଗୋଟେ ଭିକାରୁଣୀ। ଆରେ, ରାଣୀ ପଣ୍ଡା କେତେ କଣ କାହାକୁ ଦେଇ ଦେଇଛି, ଯଦି କହିଥାନ୍ତା କେତେ ଟୋକାଙ୍କୁ ରାଣୀ ପଣ୍ଡା ତମ ପାଦ ତଳେ ଆଣି ଅଜାଡ଼ି ଦେଇଥାନ୍ତା। ରାଣୀ ପଣ୍ଡା ପାଇଁ କେତେ ଟୋକା ଏମିତି ପାଗଳ।
ଏ, ତୋ ପାଟି ବନ୍ଦ କର, ମୋର କୃଷ୍ଣା ଦରକାର।
ଏ ରଙ୍ଗିଲା,
ଦିଦି,
ମତେ ସାବାସ ଦେ ରଙ୍ଗିଲା, ସାବାସ ଦେ ମତେ। ତୁ ନ ଦେ, ମୁଁ ନିଜକୁ ନିଜେ ସାବାସ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆଲୋ, ତୁ ତ ଦୋଚାରୁଣୀ ନୁହଁ, ଗୋଟେ ଠାକୁରାଣୀ। ନହେଲେ ତୋ ଉଠା ଖାଇବାକୁ ଇଏ ମ୍ୟାଡାମ ଏତେ ବିକଳ କାହିଁକି?
ପାଟି ଚୁପ୍ କର କହୁଛି।
ଯୋଉ କୃଷ୍ଣା ପାଇଁ ତମେ ପାଗଳ, ସେଇ କୃଷ୍ଣା ମୋ ପାଖରେ ଶୋଇଛି। ଯୋଉ କୃଷ୍ଣା ପାଇଁ ତମେ ପାଗଳ, ସେ ମୋ ଦେହରେ ଦେହ ମିଶେଇଛି, ଓଠରେ ଓଠ ମିଶେଇଛି, ମୋ ଝାଳରେ ଓଦା ହେଇଛି। ଆଉ କଣ ହେଇଛି କହିହବନି, କାରଣ ସଂସ୍କୃତି ବିଭାଗ ମନା କରୁଛି।
ମିଛ, ଏସବୁ ତୋର ମନଗଢ଼ା କାହାଣୀ।
ଆଉ ଗୋଟେ କଥା ଜାଣିଛ ମ୍ୟାଡାମ, ଯୋଉ ପିଲାଟାକୁ ତମେ ଅପରେସନ କଲ, ସେ ପିଲାଟା ନବୀନ ବାବୁଙ୍କର ନୁହଁ, ତୋର ସେଇ 15 ବର୍ଷ କୃଷ୍ଣାର। ଆଜିଠାରୁ ମୋ କୃଷ୍ଣାକୁ ମୁଁ ତମକୁ ଦେଇଦେଲି ମ୍ୟାଡାମ। ମାଗ ମ୍ୟାଡାମ, ଭିକ ମାଗ ମତେ।
ମାରିଦେବି, ମାରିଦେବି ମୁଁ ତୋତେ। ତୋତେ ମୋ ଜୀବନରୁ ଶେଷ କରିଦେବି।
ପୂର୍ବରୁ ତମ ପ୍ରେମିକକୁ ନେଇ ଏଠୁ ଚାଲିଯାଅ, ଚାଲିଯାଅ। ତା ନହେଲେ ରାଣୀ ପଣ୍ଡା ତମ ପ୍ରେମିକ ପାଖରେ ଶୋଇ ଆଉ ଗୋଟେ ଛୁଆର ମା ହବ।
ହେଇ, ସେମିତି କୁହନି, ମୁଁ ସତ କହୁଛି, କୃଷ୍ଣା ବିନା ମୁଁ ବଞ୍ଚି ପାରିବିନି, ମୁଁ ପାଗଳି ହେଇଯିବି। ଫେରେଇ ଦିଅ ରାଣୀ ପଣ୍ଡା, ମୋ କୃଷ୍ଣାକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି, ଫେରେଇ ଦିଅ ମତେ, ଫେରେଇ ଦିଅ।
ଏଇ ନିଅନ୍ତୁ ମ୍ୟାଡାମ, ମୋ କୃଷ୍ଣା ଦେଇଥିବା ଏଇ ହାରଟା। କହିଥିଲା, ରାଣୀ, ଯେତେ ଦିନ ଯାଏ ମୁଁ ତମ ହୃଦୟରେ ଥିବି, ସେତେ ଦିନ ଯାଏ ତମେ ମୋ ହୃଦୟରେ ଥିବ, ଏ ହାରଟା ବି ତମ ବେକରେ ଥିବ। ଯେତେ ଦିନ ଯାଏ ତମ ପାଖରେ ମୁଁ ନଥିବି, ଏ ହାର ବି ନଥିବ।